Hello friends, good morning. ଆଜି ହେଉଛି ମୋର ଅଫିସର ୱିକ୍ ଅଫ୍, କିନ୍ତୁ ଘର କାମରେ ତ ୱିକ୍ ଅଫ୍ ନଥାଏ ନା। ତ ମୁଁ ଡେଲି ବେସିସ୍ରେ ଯାହା ବି କାମ କରେ, ତ ଆଜି ବି ସେଇଆ ମୁଁ କାମ କରିବି ଛୁଟି ଦିନରେ। କିନ୍ତୁ ଛୁଟି ଦିନ ଥିଲେ ବି ମୋତେ କେବେ ବି ଟିକେ ରେଷ୍ଟ ମିଳେ ନାହିଁ। ମୁଁ ବହୁତ ମାନେ କଷ୍ଟ ଲାଗେ କି ୱିକ୍ ଅଫ୍ ଥାଏ, ଖାଲି ଶୋଇବାକୁ ଇଚ୍ଛା ହୁଏ, କିନ୍ତୁ ରେଷ୍ଟ ମିଳିନଥାଏ। ଚାଲନ୍ତୁ, ଘର କାମ ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ନିତ୍ୟକର୍ମ ସାରି ମୁଁ ଫାଷ୍ଟ ପୂଜା ଘରକୁ ଯାଏ ଏବଂ ପୂଜା ଘରେ ଯେତେକ ପୀତାମ୍ବରୀ ବାସନ ତାକୁ ଧୁଆଧୁଇ କରି ଠାକୁରଙ୍କୁ ପୂଜା କରିବା ପାଇଁ ରେଡ଼ି କରିଦିଏ। ଯେତେ କାମ ଥାଉ ନା କାହିଁକି, ଯଦି ପୂଜା ଆମେ ଠିକ୍ସେ ନ କରିଛେ, ଦେଖିବେ ସେ ଦିନ ସାରା କାମ କରିବାକୁ ହିଁ ମନ ଲାଗିନଥାଏ। ଆପଣ ମାର୍କ କରିବେ ଆପଣ ନିଜକୁ, ଯଦି ପୂଜା ଆପଣ ନ କରିଥିବେ, ଯାହା ବି କାମ କରିଥିବେ, କିନ୍ତୁ ସେଦିନ କାମ କଲାବେଳେ ମାନେ ନିଜକୁ ଗୋଟେ ଅସନ୍ତୁଷ୍ଟ ଫିଲ୍ ହେବ। କେବେ ଆପଣଙ୍କୁ ଫିଲ୍ ହେଇଛି? କିନ୍ତୁ ମୋତେ ତ ବହୁତ ଥର ଫିଲ୍ ହେଇଛି। କିନ୍ତୁ ମୁଁ କାମ ବ୍ୟସ୍ତତା ଭିତରେ ମୁଁ କେବେ ବି ଠାକୁରଙ୍କୁ ଠିକ୍ସେ ପୂଜା କରିପାରେନି। କିନ୍ତୁ ଛୁଟି ଠାକୁରଙ୍କୁ ମୁଁ ଟିକେ ଟାଇମ୍ ଦିଏ ଏବଂ ପୂଜା ଟିକେ ଠିକ୍ସେ କରେ ଏବଂ ମୋର ସାରା ଦିନର କାମ ଠିକ୍ଠାକ୍ ସେଦିନ ହେଇଯାଇଥାଏ। ଠାକୁର ପୂଜା କାମ ସରିଲା ପରେ ତାପରେ ମୁଁ ଯାଏ ମୋ ଚୁଇଁକି, ମୋ ମାନେ ମୋ ଝିଅକୁ ଟିକେ ରେଡ଼ି କରିଦିଏ ସ୍କୁଲ ଯିବା ପାଇଁ, କାରଣ ସିଏ ବି ସ୍କୁଲ ଯିବ ନା, ତା ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରେ। ତାପରେ ତା ବାପା ଉଠିଯାଆନ୍ତି ଝିଅକୁ ସ୍କୁଲ ନେବା ପାଇଁ, କାରଣ ଆମ ଦୁଇ ଜଣଙ୍କ ସାଙ୍ଗ ହେଇକି ଛୁଟିରେ ପ୍ରାୟ ଗାଁକୁ ଯାଉ। ତ ଝିଅକୁ ଟିକେ ଟାଇମ୍ ଦେବା ପାଇଁ, ଯେହେତୁ ଝିଅ ଆମଠୁ ଆମର ଦୂରରେ ରହୁଛି, ତ ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ନା। ଆମେ ଯେତେ ବ୍ୟସ୍ତତା ଥାଉ ନା କାହିଁକି, କିନ୍ତୁ ଛୁଆ ହେଉଛି ଫାଷ୍ଟ, କାରଣ ଆମର ଯଦି ଆମ ବେବିକୁ ଆମେ ଯଦି ଟାଇମ୍ ନ ଦେବା, ତାହେଲେ ଏଇ କାମ ଆଉ ଏଇ ପଇସା କାହା ପାଇଁ? ଠିକ୍ କହିଲି ନା ସାଙ୍ଗମାନେ? ତ ଝିଅ ରେଡ଼ି ହେଇକି ସ୍କୁଲ ଗଲା ପରେ ମୁଁ ଲାଗି ପଡ଼ିବି ଏବେ ଘର କାମରେ, ଦିନ ସାରା ରୋଷେଇ। ଚାଲନ୍ତୁ ଦେଖିବା। ଦିନ ସାରାର ସବୁ ଘର କାମ ସାରି 4ଟା ବେଳକୁ ବାହାରି ଗଲି ମୁଁ ରିଲ୍ସ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି ରିଲ୍ସ କରିବା ପାଇଁ। ମୋ ଭାଣିଜୀ ସେପଟେ ମାନେ ବୁଲୁଛନ୍ତି, ମୋ ସାଙ୍ଗ, ମୁଁ ତାଙ୍କୁ ବି ନେଇ ଆସିଛି। ତ ମାଇଁ ଭାଣିଜୀ ଆମେ ଟିକେ ମଜାମସ୍ତି କରିବୁ ଆଉ ସନ୍ଧ୍ୟା ବେଳକୁ ରୁମ୍ ଯିବୁ ସନ୍ଧ୍ୟା ଦେବା ପାଇଁ। ତ ଏବେ 4ଟା ବାଜିଛି, ପାଗଟି ବହୁତ ସୁନ୍ଦର ଦେଇଛି। ତ ମୁଁ ରିଲ୍ସ କରିବାକୁ ମୋତେ ଟିକେ ଇଚ୍ଛା ହେଲା, ତ ମୁଁ ରେଡ଼ି ହେଇକି ଟିକେ ରିଲ୍ସ କରିବା ପାଇଁ ପଳେଇ ଆସିଲି। ଘରେ ଯେତେ କାମ ଥାଉ ନା କାହିଁକି, କିନ୍ତୁ ମୁଁ ରିଲ୍ସ କରିବା କଥା କରିବି। ଘର କାମ ଭିତରେ ମୋ ନିଜକୁ ଖୁସି କରିବା ପାଇଁ ମୁଁ ଏସବୁ କରେ ଆଜ୍ଞା, କାରଣ ରିଲ୍ସ ମୋର ସଉକ ନୁହେଁ, କିନ୍ତୁ ମୁଁ ନିଜକୁ ଖୁସି କରିବା ପାଇଁ ରିଲ୍ସ କରେ। ତ ଏବେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ହେଲା ପରେ ବି ମୋତେ ବି ଘର କାମ କରିବାର ଅଛି। ତ ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ତଳକୁ ପଳେଇ ଆସିଲି। ତ ଠାକୁର ପୂଜା କରିସାରିଲା ପରେ ମୋତେ ପୁଣି ଟିଫିନ୍ ବନେଇବାର ଅଛି, ପୁଣି ରୁଟି ବନେଇବାର ଅଛି, ବହୁତ ସାରା କାମ ଅଛି। ତ ଏବେ ମୁଁ କିଛି ବିରି ଚାଉଳ ଆମେ ଦୁଇ ଯା ମିଶିକି ରଖିଦେଇଥିଲୁ, କିନ୍ତୁ ବିରି ଚାଉଳ ବଟା ହେଇନଥିଲା। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ପିଠା ଷ୍ଟାର୍ଟ ହେଇଯିବ। ସେପଟେ ଆଜ୍ଞା ଆମର ମିକୁ ଶୋଇଛି, କିନ୍ତୁ ମିକୁ ଦେଖାଯାଉନି। କିନ୍ତୁ ଏବେ ମୁଁ ପିଠା ଷ୍ଟାର୍ଟ କରିଦେଲି। ତ ପିଠା ହେଇସାରିଲା ପରେ ପୁଣି ରୁଟି ହେବ, ରୁଟି ହେଇସାରିଲା ପରେ ପୁଣି ତରକାରୀ ହେବ, ପୁଣି ଘରର ଅନ୍ୟାନ୍ୟ କାମ ଅଛି। ଏଇ ତ ଆମର ଜୀବନ। ଆଉ ଗୋଟେ ଗୃହିଣୀର ଆଜ୍ଞା କେତେ କାମ ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ ଗୃହିଣୀ ଠାରୁ ଯିଏ ଅଫିସ୍ କାମ ଯାଉଛି ଏବଂ ଘର କାମ ଦେଖୁଛି, ଦୁଇଟାଯାକ କାମ, ତ ଆପଣ ଭାବୁଥିବେ କେତେ ତା ଉପରେ ପ୍ରେସର୍ ପଡ଼ୁଥିବ। ଗୋଟେ ଭାବିପାରିବେନି, ଜଣେ ୱାର୍କ କାମ ୱାର୍କ ଲୋଡ଼୍ ଥିବ, ପୁଣି ଅଫିସ୍ କାମରେ ୱାର୍କ ଲୋଡ଼୍ ଥିବ, ପୁଣି ଘର କାମରେ ୱାର୍କ ଲୋଡ଼୍ ଥିବ, ତ ସେ କେମିତି ମ୍ୟାନେଜ୍ କରେ ସେଇଟା କେବଳ ସେ ହିଁ ଜାଣେ। ତ କହିବାଟା ସହଜ, କିନ୍ତୁ କାମ କରିବାଟା ବହୁତ କଷ୍ଟ ଥାଏ। ଏଇଟା ସମସ୍ତେ କହିଦିଅନ୍ତି, ସେ ଅଫିସ୍ ଯାଉଛି, କ'ଣ କରୁଥିବ କି, ଘରେ ଆସି କାହିଁ କାମ କରିବନି। କିନ୍ତୁ ମୋ ଶାଶୁଘରେ ସେମିତି ମୋତେ କିଛି କେବେ କେବେ କହିନାହାନ୍ତି, କାରଣ ମୋ ଶାଶୁଘର ଲୋକ ବହୁତ କୋଅପରେଟ୍ ଆଉ ବହୁତ ସପୋର୍ଟିଭ୍। ଭାଗ୍ୟରେ ଥିଲେ ଏମିତି ଶାଶୁଘର ମିଳେ ଆଜ୍ଞା। ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ତ ସେଥିପାଇଁ ମୋତେ ଏମିତି ଜଣେ ହଜବେଣ୍ଡ ଆଉ ଶ୍ୱଶୁର, ମୋ ଦିଅର, ମୋ ନଣନ୍ଦ, ମୋ ଯା ସମସ୍ତେ ବହୁତ ଭଲ। ତ ମୁଁ କଳ୍ପନା ବି କରିନଥିଲି କି ମୋତେ ଏମିତି ଗୋଟେ ଶାଶୁଘର ମିଳିବ ବୋଲିକି। ମୁଁ ସବୁବେଳେ ଡରେ, କ'ଣ ହେଇଥିବ, ମୋ ସ୍ୱାମୀ କେମିତି ମଦୁଆ ହେଇଥିବେ କି କ'ଣ, ଶାଶୁଘର ଶ୍ୱଶୁର କେମିତି କ'ଣ ହେଇଥିବେ, ସମସ୍ତେ ଟର୍ଚର୍ କରିବେ। କିନ୍ତୁ ସେମିତି ସତରେ ମୁଁ ବହୁତ ଭାଗ୍ୟବତୀ କି ମୋତେ ଗୋଟେ ଏମିତି ଶାଶୁଘର ମିଳିଛି। ଯାହା ହଉ, ଘରର ସବୁ କାମ ସାରିଲା ପରେ ରାତିରେ ଆସିକି ମୋ ଝିଅକୁ ଟିକେ ମୁଁ ଟାଇମ୍ ଦେଇ ତ ତା ସାଙ୍ଗରେ ଟିକେ ଖୁବ୍ ମଜାମସ୍ତି କରିଦେଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ନିଶ୍ଚୟ କରିବା। ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ। Bye bye.